ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ସଂଯୁକ୍ତା welcome କରୁଛି ସଂଯୁକ୍ତା ଲାଇଫଷ୍ଟାଇଲକୁ। ତ ଆମ ଲାଇଫଟା ବହୁତ ଛୋଟ। ତ ଏଇ ଛୋଟ ଲାଇଫରେ ଆପଣମାନେ ସବୁବେଳେ ଯେତେ ପାରିବେ ହସ ଖୁସିରେ ବଞ୍ଚନ୍ତୁ। ଏମିତି ନୁହେଁ କି ଆପଣମାନେ ରାଗ, ରୁଷା, ଅଭିମାନ ଆପଣଙ୍କ ଲାଇଫଟା ସାରି ଦିଅନ୍ତୁ। ତ ଯେତିକି ବି ଟାଇମ୍ ମିଳୁଛି, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। ତ ଆପଣମାନେ ଯେଉଁ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଦେଖନ୍ତୁ, ଆମ ଚାରିପାଖରେ କିଛି ଭଲ ଲୋକ ବି ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି, ହଁ କି ନାହିଁ? ଆମ ପାଖରେ ଯଦି 5% ଭଲ ଲୋକ ଥିବେ, ତ 5% ଖରାପ ଲୋକ ବି ଥିବେ। ତ ଆପଣମାନେ ଯେଉଁ ବି କାମ କରୁଛନ୍ତି, ସେ ଯେଉଁ ଭଲ ଲୋକ ଆପଣମାନଙ୍କୁ ଭଲ କହିବେ, ଆଉ ଯେଉଁମାନେ ଖରାପ, ଯେଉଁମାନେ ଆପଣଙ୍କୁ ଖରାପ ଚିନ୍ତାଧାରା କରୁଛନ୍ତି, ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ସେମାନେ ଆପଣଙ୍କର ଖରାପ ଚିନ୍ତାଧାରା ହିଁ କରିବେ। ତ ସେମାନେ ସବୁବେଳେ ଆପଣଙ୍କୁ କେମିତି ପଛରୁ ଟାଣିବେ, ସେଇ କଥା ଚିନ୍ତା କରିବେ। ତ ଆପଣମାନେ ସେମାନଙ୍କ କଥା ନ ଶୁଣିକି ଆପଣମାନଙ୍କ କାମରେ ଆପଣମାନେ ଆଗେଇ ଚାଲନ୍ତୁ ଆଉ ଯେତେ ପାରିବେ ଆପଣମାନଙ୍କ କାମରେ ଫୋକସ୍ କରନ୍ତୁ। ସେଇ ଯେଉଁ ବାଜେ ଲୋକ, ବେକାର ଲୋକମାନଙ୍କ କଥା ବିଲକୁଲ ଶୁଣନ୍ତୁନି। କାହିଁକି ନା ଜାଣିଛନ୍ତି, ଆପଣମାନେ ଯଦି ସିଢ଼ି ଚଢ଼ୁଛନ୍ତି ନା, ତାହେଲେ ଆପଣମାନଙ୍କୁ କିଏ ପଛରୁ ଟାଣିବା ପାଇଁ ଆସିବ। ତ ସେତେବେଳେ ଜାଣିବେ ଆପଣମାନେ ଠିକ୍ ରାସ୍ତାରେ ଯାଉଛନ୍ତି। ଯଦି ଆପଣମାନଙ୍କୁ କେହି ପଛରୁ ଟାଣିବା ପାଇଁ ନଥିବ, ତ ଆପଣମାନେ ଜାଣିବେ ଆପଣ ଠିକ୍ ରାସ୍ତାରେ ଯାଉନାହାନ୍ତି। ତ ୱାନ୍ ଟାଇପ୍ ଅଫ୍ ସେମାନେ ଆମର ଭଲ ହିଁ କରନ୍ତି, କିନ୍ତୁ ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ତାଙ୍କ କଥାକୁ ପଜିଟିଭ୍ ନେବା ୟା ନେଗେଟିଭ୍ ନେବା। ତାଙ୍କ କଥା ଶୁଣିକି ଆମେ ଆମ ମାଇଣ୍ଡକୁ ପୁରା ଡିଷ୍ଟର୍ବ କରିବାନି। ଆହୁରି ଆମେ ମଜବୁତ ହେବା, ଆହୁରି ଜାଣିବା ଯେ ଆମେ ଠିକ୍ ରାସ୍ତାରେ ଯାଉଛେ। ତ ଆମ କାମ ପ୍ରତି ଆମେ ଆହୁରି ପଜିଟିଭ୍ ହେବା, ଆହୁରି ଆମେ ସେଇ କାମ କରିବା, ଆଗେଇ ଚାଲିବା ଆମ କାମ ପ୍ରତି। ତ ଆଶା କରୁଛି ଆପଣମାନେ ଏଇଆ କରିବେ ଆଉ ନିଜ ଲାଇଫରେ ବହୁତ ଖୁସିରେ ରହିବେ। ତ ନିଜେ ବି ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। ତ ମୁଁ ତ ଆଜି କେଉଁ ବିଷୟରେ କଥା ହେବାକୁ ଚାହୁଁଛି, ଆପଣମାନେ ତ ଜାଣିଥିବେ କି କେଉଁ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ବହୁତ ଦିନ ଆଗରୁ ମୋତେ ବହୁତ କମେଣ୍ଟ ଆସିଥିଲା କି ସ୍କିନ୍ କେୟାର ରୁଟିନ୍ କୁହନ୍ତୁ, ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ କେମିତି କରନ୍ତି, କ'ଣ ନାହିଁ, ଆମକୁ କୁହନ୍ତୁ, ଆମକୁ ବି ଜଣାନ୍ତୁ। ତ ମୋତେ ତ ଏତେ ଟାଇମ୍ ମିଳେନି ଘରେ କିଛି ବି ହୋମମେଡ଼୍ ୟୁଜ୍ କରିବା ପାଇଁ। ଯେତିକି ବି ଯାହା ଟାଇମ୍ ମିଳେ, ଯେତେ ବି ଘରେ ମୁଁ ରୁହେ ଯେବେ, ତ ମୁଁ ସେବେ ହିଁ ହୋମମେଡ଼୍ ଟିକେ ଟ୍ରାଏ କରେ। ନହେଲେ ମୁଁ ତ ଏବେ ବିଲକୁଲ ଟାଇମ୍ ମିଳେନି। ଆଗରୁ ଯେତେବେଳେ ବର୍ଷେ 2 ବର୍ଷ ଆଗରୁ ମୁଁ ସବୁବେଳେ ହୋମମେଡ଼୍ ହିଁ ୟୁଜ୍ କରିଥାଏ। ଏବେ ମୁଁ ହୋମମେଡ଼୍ ବେଶୀ ୟୁଜ୍ କରିପାରେନି, ସେଥିଲାଗି ମୁଁ ଏଇ ପାର୍ଲରରେ କିଛି ଆଇଟମ୍ରେ ମୁଁ ଏମିତି ମୋ ସ୍କିନ୍ କେୟାର ରୁଟିନ୍ କରେ। ତ ଆପଣମାନେ ବି କମେଣ୍ଟ ଆସୁଥିଲା କି ଆମକୁ ବି ଶିଖାନ୍ତୁ, ଆପଣ କେମିତି ସ୍କିନ୍ କେୟାର ରୁଟିନ୍ ଆପଣ କେମିତି କରୁଛନ୍ତି, ଆପଣଙ୍କ ସ୍କିନ୍ରେ କେମିତି ଟ୍ରିଟମେଣ୍ଟ କରୁଛନ୍ତି। ତ ସେଥିଲାଗି ମୁଁ ଏ ଭିଡ଼ିଓଟି ଆଜି ନେଇକି ଆସିଛି। ତ ଦେଖିପାରୁଥିବେ, ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହେଇଛି, ବହୁତ ସାରା ବ୍ୟୁଟି ସ୍ପଟ୍ ହେଇଯାଇଛି, ବହୁତ ପିମ୍ପଲ୍ସ ବାହାରିଛି। ତ କିଛି ଦିନ ଆଗରୁ ମୁଁ ଏମିତି ସ୍କିନ୍ରେ ଠିକ୍ସେ ଯତ୍ନ ନେଇପାରିନାହିଁ, ସେଥିଲାଗି ବାହାରି ଯାଇଛି, ଦେଖିପାରୁଥିବେ। ନହେଲେ ମୋ ସ୍କିନ୍ରେ ଏମିତି ହଠାତ୍ ପିମ୍ପଲ୍ସ କେବେ ହୁଏନି। ତ ଆପଣମାନେ ଯଦି ଭାବୁଥିବେ କି ଆମେ ସେ ମୁହଁରେ ଖାଲି ଲଗେଇବା, ଘଷି ହେବା, ତ ଆମ ମୁହଁ ପୁରା ପରଫେକ୍ଟ ରହିବ, ଠିକ୍ ରହିବ, ତ ସେମିତି କିଛି ବି ନୁହେଁ। ଯେତିକି ଲଗେଇବା ଦରକାର ସ୍କିନ୍ରେ, ତ ସେତିକି ଯେତିକି ଉପରୁ ଠିକ୍ ହେବା ଦରକାର ସ୍କିନ୍, ଯେତିକି ଉପରୁ ଆପଣଙ୍କୁ ପ୍ରପରଲି କେୟାର ନେବା ଦରକାର, ସେତିକି ଭିତରୁ ବି ଆପଣଙ୍କୁ କେୟାର ନେବା ଦରକାର। ଯଦି ଭିତରୁ ଆପଣଙ୍କ ପୋର୍ସ ଭିତରେ କିଛି ଠିକ୍ ନଥିବ କି ବ୍ଲଡ଼ ସାର୍କୁଲେସନ୍ କି ବ୍ଲଡ଼ ଆପଣଙ୍କର ଯଦି କ୍ଲିଅର୍ ନଥିବ, ବଡି ଭିତରେ ଯଦି କିଛି ଠିକ୍ ନଥିବ ନା, ତ ବଡି ଉପରେ ବି କିଛି ବି, ମାନେ ଯେତେ ବି ଲଗାନ୍ତୁ, କିଛି ବି ଲାଭ ହେବନି। ତ ସବୁବେଳେ ଆଗେ ଭିତରଟା ଠିକ୍ କରନ୍ତୁ, ତାପରେ ଉପରେ ଲଗାନ୍ତୁ। ତ ଯେମିତିକି ଆପଣ ପାଣି ପିଇବେ, ପାଣି ପିଇବାଟା ପୁରା କଣ୍ଟିନ୍ୟୁଅସଲି ଠିକ୍ ରଖିବେ। ବହୁତ ଲୋକ ଅଛନ୍ତି, ବହୁତ ଜଣ, ଏବେ ତ ବହୁତ ଜଣ ଅଛନ୍ତି କି ପ୍ରାୟ ପାଣି ପିଅନ୍ତିନି ଠିକ୍ସେ। ତ ଦିନକୁ 6-7 ଲିଟର ପାଣି ପିଇବା ଦରକାର। ତାପରେ ଆପଣଙ୍କୁ ଟିକେ ହେଲ୍ଦି ଖାଇବା ଖାଇବା ଦରକାର, ଯେମିତିକି ଫାଷ୍ଟଫୁଡ଼୍ ବେଶୀ ଖାଇବେନି, ବେଶୀ ଖାଇବେନି, ତ ସ୍କିନ୍ ଆପଣଙ୍କ ଠିକ୍ ରହିବ। ତ ଏତିକି ଟିକେ କରନ୍ତୁ। ଏତିକି ନ କଲେ ତ ବିଲକୁଲ ବି ହେବନି। ସ୍କିନ୍ କେୟାରର ତ ସେତିକି ଯତ୍ନ ନେବା ଦରକାର ବଡି ଆଣ୍ଡ ଫେସ୍ ପାଇଁ। ତ ଆମ ଲାଇଫଟା ବହୁତ ଛୋଟ, ଆମେ ସେଇ ଛୋଟ ଲାଇଫରେ ବହୁତ ଭଲରେ ରହିପାରିବା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି କି ସେମାନଙ୍କୁ ବିରକ୍ତି ଲାଗେ କିଛି କରିବା ପାଇଁ, ବୋର୍ ଲାଗେ। ତ ସେମିତିକା ହେଲେ ଚଳିବନି। ବହୁତ ଲୋକ ଅଛନ୍ତି କି ତାଙ୍କ ସ୍କିନ୍ ବହୁତ ନଷ୍ଟ ହେଇଯାଇଛି। ବହୁତ ମୋ ପାର୍ଲରକୁ ବି ବହୁତ ଜଣ ଆସନ୍ତି କି ଆମ ସ୍କିନ୍ ବହୁତ ନଷ୍ଟ ହେଇଯାଇଛି, ପୋଡ଼ି ଯାଇଥିବା ଟାଇପ୍ର ହେଇଯାଇଛି। କିନ୍ତୁ ମୁଁ କିଛି ଦିନ ତାଙ୍କ ସ୍କିନ୍ରେ ଟ୍ରିଟମେଣ୍ଟ କରେ, ତ ବହୁତ ସିମ୍ପଲ୍ ଟ୍ରିଟମେଣ୍ଟ କରେ, ତ ସେଥିରେ ବି ତାଙ୍କ ସ୍କିନ୍ ପୁରା ଭଲ ହେଇଯାଏ। ଆଉ ମୁଁ ତାଙ୍କୁ ବି ସଜେସନ୍ ଦିଏ କି ଘରେ ସେ କେମିତିକା ନିଜ ବଡ଼ିର ସ୍କିନ୍ର କେମିତି କେୟାର ନେଇପାରିବେ, କେମିତି ପାଣି ପିଇବେ, କେମିତି ନିଜ ସ୍କିନ୍ରେ ହୋମମେଡ଼୍ କେମିତି ୟୁଜ୍ କରିପାରିବେ, ସବୁ ଜିନିଷ ମୁଁ କୁହେ। ଖାଲି ଏମିତି ନୁହେଁ କି ପାର୍ଲରରେ ଆପଣମାନେ ଯାଇ କରୁଛନ୍ତି ତ ଘରେ କିଛି କରିବେନି। ପାର୍ଲରରେ ଯେତିକି କରିବା ଇମ୍ପୋର୍ଟାଣ୍ଟ, ଘରେ ବି ସେତିକି କରିବା ଇମ୍ପୋର୍ଟାଣ୍ଟ। ଦୁଇଟା ଜିନିଷ ହେଲେ ଯାଇକି ଆମ ସ୍କିନ୍, ଆମ ଇଏ ଠିକ୍ ରହିବ। ତ ମୁଁ ସେଥିଲାଗି ଏଇ ମୋ ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ତ ଯଦି ଆପଣମାନଙ୍କର ଇଚ୍ଛା ଅଛି କି ଆପଣ ହୋମମେଡ଼୍ ବି କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ମୁଁ ହୋମମେଡ଼୍ ବି ଦେଖେଇବି, ହୋମମେଡ଼୍ରେ ଆପଣ କେମିତି ଆପଣଙ୍କ ସ୍କିନ୍ରେ ଟ୍ରିଟମେଣ୍ଟ ନେଇପାରିବେ, କେୟାର ନେଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ, ତ ଏବେ ଷ୍ଟାର୍ଟ କରିବା। ତ ମୁଁ ମୋ ହେୟାର ପୁରା ପଛରେ ପନି କରିଦେଇଛି, ଦେଖିପାରୁଥିବେ। ତ ପୁରା ଫେସ୍ ବି କ୍ଲିନ୍ କରିବି। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି କି ଏଇ ଯେଉଁ ମୋ ସ୍କିନ୍ କେୟାର ରୁଟିନ୍ଟା, ମୁଁ ଯେମିତି ସ୍କିନ୍ କେୟାର ରୁଟିନ୍ ଫଲୋ କରେ, ସେଇଟା ପୁଅ ବି କରିପାରିବେ ଆଣ୍ଡ ଝିଅମାନେ ବି କରିପାରିବେ। ଏମିତି ନୁହଁ କି ଖାଲି ଝିଅମାନେ ଏଇଟା ୟୁଜ୍ କରିପାରିବେ, ପୁଅମାନେ କରିପାରିବେନି। ତ ପୁଅମାନେ ବି କରିପାରିବେ ଆଣ୍ଡ ଝିଅମାନେ ବି କରିପାରିବେ, ଉଭୟଙ୍କ ପାଇଁ ଏଇଟା ଅଛି। ତ ଯିଏ ବି ଚାହିଁଥିଲେ ଏଥିରେ ଟ୍ରାଏ କରିପାରିବେ ଆଣ୍ଡ ତାଙ୍କ ସ୍କିନ୍, ନିଜ ନିଜର ସ୍କିନ୍ ହେଲ୍ଦି ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଗୋଟେ ବାଉଲରେ ଏମିତି ପାଣି ନେଇ ନେଇଛି, ଦେଖିପାରୁଥିବେ, ନର୍ମାଲ୍ ୱାଟର୍ ଏଇଟା। ତ ମୁଁ ଫାର୍ଷ୍ଟ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଯାଇକି, ମାନେ ମୁଁ ଦିନରେ ବହୁତ ସନସ୍କ୍ରିନ୍ ୟୁଜ୍ କରିଥିଲି, ସନସ୍କ୍ରିନ୍, ମଇଶ୍ଚରାଇଜର୍, ତ ତାକୁ ମୁଁ ଭଲସେ କ୍ଲିନ୍ କରିନେବି, କାହିଁକିନା ଦିନ ସାରା ବହୁତ ଡଷ୍ଟ ଅଛି ଫେସ୍ରେ, ଧୂଳି ଅଛି। ତ ତାକୁ କ୍ଲିନ୍ କରିସାରିଲା ପରେ ହିଁ ମୁଁ କିଛି ଫେସ୍ରେ ୟୁଜ୍ କରିବି। ତ ଭଲସେ ଫେସ୍ ଆଣ୍ଡ ନେକ୍କୁ ଭଲସେ ମୁଁ କ୍ଲିନ୍ କରିବି ଫାର୍ଷ୍ଟ। ତ ଫାର୍ଷ୍ଟ ହେଉଛି କ୍ଲିନଜର୍। ତ ଦେଖିପାରୁଥିବେ, ମୁଁ କ୍ଲିନଜର୍ ନେଇଛି, ଯାହାକି ଏଇଟା ଆୟୁର୍ବେଦାରେ। ତ ଆପଣମାନେ ଚାହିଁଲେ ନେଚର୍ ସିମ୍ ନେଇପାରିବେ, ନହେଲେ ମାର୍କେଟରେ ଯେଉଁ ଆୟୁର ବି କ୍ଲିନଜର୍ ମିଳୁଛି, ଆପଣ ସେଇଥିରେ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଟା 2 ପମ୍ପ ନେଇନେଲି, ଦେଖିପାରୁଥିବେ। ତ ଫେସ୍ରେ ଭଲସେ ୟାକୁ ମସାଜ କରିବି, ଭଲସେ ରବ୍ କରିକି ଘଷି ନେବି। ଭଲସେ 5ରୁ 10 ମିନିଟ୍ ଯାଏ ମୁଁ ଘଷି ନେବି ଭଲସେ। ତ ଏବେ ମୋର କ୍ଲିନଜିଂ ଫେସ୍ରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଫେସ୍ ୱାଶ୍ କରିନେବି। ତ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ତ ସ୍କ୍ରବ୍ ବି ମୁଁ ସେମ୍ ଆୟୁର୍ବେଦାରେ ହିଁ ନେଇଛି, କିଛି ଅଲଗା ବ୍ରାଣ୍ଡରେ ମୁଁ ନେଇନି। ଆପଣ ଚାହିଁଲେ ନେଚର୍ସ ୟା ଫିର୍ ଅଲଗା କିଛି ବ୍ରାଣ୍ଡରେ ବି ଆପଣ ନେଇପାରିବେ। ନେଚର୍ସଟା ଭଲ, ଯେଉଁଟାକି ଆପଣ ଡେଲି ବେସିକ୍ରେ ୟୁଜ୍ କରିପାରିବେ। ତ ଦେଖେଇବି ମୁଁ ଆପଣଙ୍କୁ କେମିତି ସ୍କ୍ରବ୍ କରିବା କଥା, ସ୍କ୍ରବ୍ କରିବାର ସଠିକ୍ ପ୍ରଣାଳୀ କେମିତି। ତ ଦେଖିପାରୁଥିବେ, ମୁଁ ଏତିକି ସ୍କ୍ରବ୍ ନେଇଛି, ବହୁତ କମ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ବେଶୀ ନେବା ପାଇଁ ପଡ଼ିବନି। ତ ପୁରା ଫେସ୍ରେ ମୁଁ ଆଗେ ଭଲସେ ଆପ୍ଲାଏ କରିନେବି। ଯଦି ଆପଣଙ୍କ ଫେସ୍ରେ ବେଶୀ ଡାର୍କନେସ୍ ହେଉଛି କିମ୍ବା ବେଶୀ ଯଦି ଏମିତି ବ୍ଲାକନେସ୍ ଟାଇପ୍ରେ ରହୁଛି, ତ ଆପଣ ଏମିତି ସ୍କ୍ରବ୍ ଲଗେଇକି କିଛି ସମୟ ରଖିପାରିବେ। ତାପରେ ଆପଣ ତାକୁ ଭଲସେ ରଫ୍ କରିକି ମସାଜ ଟାଇପ୍ରେ କରିବେ। ତ ମୁଁ ଫାଷ୍ଟ ଆଗେ ଆପ୍ଲାଏ କରିନେବି ଭଲସେ। ତ ଦେଖିପାରୁଥିବେ, ମୁଁ ଫେସ୍ରେ ଏମିତି ବହୁତ ପତଳା ଲେୟାରରେ ଆପ୍ଲାଏ କରିନେଇଛି ସ୍କ୍ରବ୍। ତ ମୁଁ ଏହାକୁ 2-3 ମିନିଟ୍ ରଖିବି ଯେ, ତାପରେ ରଖିସାରିଲା ପରେ ମୁଁ ଏହାକୁ ମାନେ ସ୍କ୍ରବ୍ କରିନେବି ଭଲ ଭାବରେ। ତ ଚାଲନ୍ତୁ, ତ ଏବେ ଟାଇମ୍ ହେଇଯାଇଛି ଏହାକୁ ସ୍କ୍ରବିଂ କରିବାର, 2-3 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏବେ ସ୍କ୍ରବ୍ କରିନେବା। ତ ଯେହେତୁ ଆମେ 2-3 ମିନିଟ୍ ଆଗରୁ ଲଗେଇଥିଲେ, ତ ହାଲକା ହାତରେ ଆପଣଙ୍କୁ ଟିକେ ପାଣି ନେବା ପାଇଁ ପଡ଼ିବ। ତ ପାଣି ନେଇକି ହିଁ ଆପଣଙ୍କୁ ସ୍କ୍ରବ୍ କରିବେ, ଯେମିତି କ୍ଲିନଜିଂ କରୁଛନ୍ତି ସେମିତି ସ୍କ୍ରବ୍ କରିବେ। ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ କି ମେନ୍ ଜିନିଷ ସେଇଟା, ଯେତେବେଳେ ବି ଆପଣ ସ୍କ୍ରବ୍ କରୁଛନ୍ତି ବହୁତ ସ୍ଲୋ ମୋସନରେ ହ୍ୟାଣ୍ଡ ଚଲାନ୍ତୁ। ଏମିତି ନୁହେଁ କି ବହୁତ ସ୍ପିଡ଼ରେ ଚଲେଇବେ କି ବହୁତ ରଫ୍ କରିକି ସ୍କ୍ରବ୍ କରିବେ। ଦେଖନ୍ତୁ, ସ୍କ୍ରବ୍ ଯେତେ ଭଲ ଫେସ୍ ପାଇଁ ସେତେ ବି ଖରାପ। ଯଦି ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି ନା, ଯେମିତି ନର୍ମାଲ ହୋମମେଡ଼୍ରେ ବି ଯେତେବେଳେ ୟୁଜ୍ କରୁଛନ୍ତି କି ଆପଣ ଚାଉଳରେ କରୁଛନ୍ତି ସ୍କ୍ରବ୍ କି ଚିନିରେ, କଫି ଆଉ ଚିନି ପକେଇକି ଯେମିତି ସ୍କ୍ରବ୍ କରୁଛନ୍ତି, ଏମିତି ନୁହେଁ କି ଖାଲି ପାର୍ଲର ଆଇଟମ୍ରେ, ତ ଯେମିତି ବି ସ୍କ୍ରବ୍ କରୁଛନ୍ତି ତ ହାତ ପୁରା ସ୍ଲୋ ମୋସନରେ ଚଲାନ୍ତୁ। ଯଦି ଆପଣ ରଫ୍ କରିକି କରିବେ ତ ଆପଣଙ୍କ ଫେସ୍ରେ ଯେଉଁ ପୋର୍ସ ଅଛି, ଏଇ ସାଇଡ଼୍ରେ ଯେଉଁ ପୋର୍ସ ସବୁ ଅଛି, ତ ସେଇଟା ଆପଣଙ୍କର ଓପନ୍ ହେଇଯିବ। ତ ପୋର୍ସ ଓପନ୍ ହେଇଗଲେ ବହୁତ ଖରାପ। ପୋର୍ସ ଓପନ୍ ହେଇଗଲେ ଆପଣଙ୍କ ଫେସ୍ ଭିତରେ ଯେତିକି ବି ନ୍ୟାଚୁରାଲ୍ ଅଏଲ୍ ଅଛି, ଯେଉଁଟାକି ଗ୍ଲୋ କରିବା ପାଇଁ ଆପଣଙ୍କୁ ହେଲ୍ପ କରେ, ତ ସେଇଟା ପୁରା ବାହାରକୁ ବାହାରି ଆସିବ। ତ ଆପଣଙ୍କ ଫେସ୍ ଅଧିକା ଡ୍ରାଏ ହେଇଯିବ, ଗ୍ଲୋ କରିବା ଜାଗାରେ ଅଧିକା ଡ୍ରାଇନେସ୍ ଆସିଯିବ ଫେସ୍ରେ, ରଫ୍ ହେଇଯିବ ଫେସ୍ ପୁରା। ତ ଭଲ ଭାବରେ ଏଇ କଥାଟାକୁ ମନେ ରଖିଥିବେ। ତ ସ୍ଲୋ ମୋସନରେ ହାଲକା ହାତରେ ଆପଣଙ୍କୁ ମସାଜ କରିବା ପାଇଁ ପଡ଼ିବ ଏମିତି। ତ ଟିକେ ପାଣି ଶୁଖିଗଲା ପରେ ଆଉ ଟିକେ ମୁଁ ପାଣି ନେଇନେବି ହାତରେ। ତ କ୍ଲିନଜିଂ ଯେତେବେଳେ ଆପଣ କରୁଛନ୍ତି, 6ରୁ 7 ମିନିଟ୍ କି 10 ମିନିଟ୍ କ୍ଲିନଜିଂ କରୁଛନ୍ତି, ତ ସ୍କ୍ରବ୍ଟା ଆପଣ ସେତେ ମିନିଟ୍ କରିବେନି।
ସ୍କ୍ରବ୍ଟା ହାର୍ଡ଼ଲି 3ରୁ 4 ମିନିଟ୍ ୟା 5 ମିନିଟ୍ ଭିତରେ ହିଁ ରଖିବେ। ବେଶୀ ଟାଇମ୍ ଯା ସ୍କ୍ରବ୍ ଆପ୍ଲାଏ କରିବେନି ଫେସ୍ରେ। ତ ଏବେ ମୁଁ ଏହାକୁ ଧୋଇ ନେବି। ଧୋଇ ସାରିଲା ପରେ ଏହାର ଥାର୍ଡ଼ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫେସ୍ କେତେ କ୍ଲିନ୍ ଦେଖାଯାଉଛି, ତାଠୁ ବି ଅଧିକା କ୍ଲିନ୍ ଲାଗୁଛି। ତ ଗୋଟେ ଶୁଖିଲା ଟିସୁରେ ମୁଁ ଭଲସେ ଫେସ୍ରେ ଯେତିକି ବି ପାଣି ଅଛି ତାକୁ ପୋଛିଦେବି। ତ ଆପଣମାନେ ଯେତେବେଳେ ବି ଫେସ୍ ପାଇଁ କିଛି ବି ଟାୱେଲ୍ ବଗେରା ୟା ଫିର୍ କିଛି କପଡ଼ା ୟୁଜ୍ କରୁଛନ୍ତି, ତ ଗୋଟେ ହିଁ ନିର୍ଦ୍ଦିଷ୍ଟ ରଖନ୍ତୁ, ସେଇଥିରେ ହିଁ ଆପଣ ୟୁଜ୍ କରିବେ। ସେଇଟା ବହୁତ କ୍ଲିନ୍ ରଖିବେ। ଏମିତି ନୁହଁ କି କିଛି ମଇଳା କପଡ଼ାରେ ୟା ଫିର୍ କିଛି ଅପରିଷ୍କାର କପଡ଼ାରେ ଆପଣ ଆଣିକି ଆପଣଙ୍କ ଫେସ୍ ପୋଛିଦେବେ। ତ ସେଥିରେ ଯେତିକି ଜର୍ମସ୍ ଥିବ ଆପଣଙ୍କ ଫେସ୍କୁ ଆସିଯିବ। ତ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବାହାରିବା ୟା ଫିର୍ ଅଲଗା ଅଲଗା କିଛି ବି ରିଜିନ୍ ଫେସ୍ ପୁରା ଖରାପ ହେବାକୁ ଲାଗିବ। ତ ସେଇଟା ବି ଆପଣଙ୍କୁ ଭଲସେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଭଲସେ ମୁଁ ଫେସ୍କୁ ପୋଛିଦେବି, ସବୁ ପାଣି ପୋଛିଦେବି ଫେସ୍ରୁ। ତ ଏବେ ମୁଁ ୟୁଜ୍ କରିବି ପେକ୍। ତ ପେକ୍ଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସ୍କ୍ରବ୍ ପରେ, କାହିଁକିନା ସ୍କ୍ରବ୍ କଲାବେଳେ ଆମର ଯେଉଁ ପୋର୍ସଟା ନା ସେଇଟା ଓପନ୍ ହେଇସାରିଥାଏ। ତ ଆମେ ତାକୁ କ୍ଲୋଜ୍ କରିବା ପାଇଁ ପେକ୍ ୟୁଜ୍ କରିବା ନିହାତି ଦରକାର। ତ ମୁଁ ତ ଆୟୁର୍ବେଦରେ ପେକ୍ ନେଇଛି, ଦେଖିପାରୁଥିବେ ମୁଁ ଆୟୁର୍ବେଦରେ ପେକ୍ ନେଇଛି। ତ ଆପଣମାନେ ଚାହିଁଲେ ହୋମମେଡ଼୍ରେ ବେସନ ମହୁ ମିକ୍ସ କରିକି ଆଉ ୟା ଫିର୍ ହଳଦୀ ସେଥିରେ ମିକ୍ସ କରିକି, ତ ତିନିଟା ଜିନିଷ ମିକ୍ସ କରିକି ଆପଣ ଫେସ୍ରେ ଫେସ୍ ପ୍ୟାକ୍ ଭଳିଆ ଲଗେଇ ପାରିବେ। ତ ଚାଲନ୍ତୁ ମୁଁ ଏଇଟାକୁ ଏବେ ଲଗେଇ ନେବି ଫେସ୍ରେ। ତ ଯଦି ଆପଣଙ୍କ ପୋର୍ସ ଓପନ୍ ରହିବ, ଆପଣ ଏହା ପରେ କିଛି ବି ଆପ୍ଲାଏ କରିବେନି ଫେସ୍ ବଗେରା, ତ କ'ଣ ହେବ ନା ଜର୍ମସ୍ ପଶିଯିବ ପୋର୍ସ ଭିତରକୁ। ତ ସେଥିରେ ପୁଣି ପ୍ରୋବ୍ଲେମ୍ ହେବାକୁ ଷ୍ଟାର୍ଟ କରିବ, ଫେସ୍ ପ୍ରୋବ୍ଲେମ୍ ବାହାରିବ, ତ କିଛି ବି ଲାଭ ରହିବନି ଆପଣ ଯାହା ବି ୟୁଜ୍ କରନ୍ତୁ। ତ ଯେତେବେଳେ ଆପଣ ସ୍କ୍ରବ୍ କରନ୍ତି ଫେସ୍ରେ, ତ ସବୁବେଳେ ପେକ୍ ନିହାତି ଇମ୍ପୋର୍ଟାଣ୍ଟ ଲଗେଇବା। ତ ଦେଖିପାରୁଥିବେ ମୁଁ ଆପ୍ଲାଏ କରିନେଇଛି। ତ ଏହାକୁ ମୁଁ 15 ମିନିଟ୍ ରଖିବି ଫେସ୍, ମୁଁ 15 ମିନିଟ୍ ରଖିବି। ତ 15 ମିନିଟ୍ ଯାକ ମୁଁ କଥା କହିବିନି ବିଲକୁଲ ବି। ଯେଉଁ ବି ଫେସ୍ ଆପଣ ଯେବେ ବି ଲଗାନ୍ତୁ, 15 ମିନିଟ୍ ଆପଣ ପୁରା ଚୁପ୍ ବସିବେ, ଜମା ବି ବିଲକୁଲ କଥା କହିବେନି। ଯଦି ପେକ୍ ଲଗେଇଲା ବେଳେ ଆପଣ କଥା କହିବେ ନା, ତ ଆପଣଙ୍କ ସ୍କିନ୍ ରିଙ୍କଲ୍ସ ଆସିଯିବ, ସ୍କିନ୍ ଗୁଛିଯିବ। ଯେମିତି ଶୁଖିଲା ବେଳେ ସ୍କିନ୍ ଟାଇଟ୍ ରହିବ ଚୁପ୍ ରହିଲେ, ତ ଆପଣ ଯେମିତି କଥା ଯଦି କହିବେ, ଏଇ ଯେଉଁ ଭାଙ୍ଗ ସବୁ ଆସୁଛି ଏଇଥିରେ ସବୁ କୁଞ୍ଚା କୁଞ୍ଚା ପଡ଼ିଯିବ। ତ ସେଥିପାଇଁ 15 ମିନିଟ୍ ଆଟଲିଷ୍ଟ ଚୁପ୍ ବସିବେ ଯେତେବେଳେ ଯାହା ପେକ୍ ଲଗେଇବେ। ତ ଦେଖିପାରୁଥିବେ ଫେସ୍ ଆଗଠୁ ଆହୁରି ବେଶୀ କ୍ଲିନ୍ ଲାଗୁଛି, ସଫା ଲାଗୁଛି। ଯେତିକି ବି ପିଗମେଣ୍ଟେସନ୍ ଥିଲା, ଡାର୍କ ସର୍କଲ୍ ଥିଲା, ସବୁକିଛି ଚାଲିଯାଇଛି। ତ ପିମ୍ପଲ୍ସ ବି ବେଶୀ ଲାଗୁନି, କମିଗଲାନି। ତ କାଲି ପରଦିନ ବେଳକୁ ଆହୁରି ପ୍ରପରଲି କମିଯିବ, ଜମା ବି ରହିବନି ଫେସ୍ରେ। ତ ଏହାପରେ ଆପଣ ଏମିତି ଛାଡ଼ିଦେବେନି ଫେସ୍କୁ। ଏମିତି ଛାଡ଼ିଦେଲେ ଯେତିକି ଜର୍ମସ୍ ଅଛି ଫେସ୍ ଭିତରେ ଏବଜର୍ଭ କରିଯିବ, ମାନେ ଫେସ୍ ଭିତରକୁ ଚାଲିଯିବ, ପୋର୍ସ ଭିତରକୁ ଚାଲିଯିବ। ତ ଏହାପରେ ଆପଣଙ୍କୁ ଟନର୍ ନିହାତି ଆପ୍ଲାଏ କରିବା ନିହାତି ଦରକାର। ତ ଟନର୍ ପାଇଁ ମୁଁ ରେକମେଣ୍ଡ କରିବି ଆପଣମାନେ ରୋଜ୍ ୱାଟର୍ ନେଇପାରିବେ। ତ ମୁଁ ପୁରା ଫେସ୍ରେ ଭଲ ଭାବରେ ରୋଜ୍ ୱାଟର୍ ଆପ୍ଲାଏ କରିନେବି ଫାର୍ଷ୍ଟ। ତ ଟନର୍ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ ଲାଷ୍ଟ ଜିନିଷ, ତ ସେଇଟା ହେଉଛି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ନିହାତି ଲଗେଇବା ଦରକାର। ତ ମୁଁ ଏଠି ଅକ୍ସିଗ୍ଲୋର ମଇଶ୍ଚରାଇଜର୍ ନେଉଛି। ତ ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେବି। ତ ଦେଖିପାରୁଥିବେ ଆଗଠୁ ମୋ ଫେସ୍ କେତେ ବେଶୀ କ୍ଲିନ୍ ଲାଗୁଛି, ସଫା ଲାଗୁଛି, ଆଉ ଜମା ବି ପିଗମେଣ୍ଟେସନ୍ ନାହିଁ, କେତେ ବେଶୀ ଗ୍ଲୋ କରୁଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମୋର ସ୍କିନ୍ କେୟାର ରୁଟିନ୍। ତ ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କଲି, ତ ମଝିରେ ମଝିରେ ହିଁ ମୁଁ ସେ ହୋମ୍ ରେମେଡ଼ି ୟୁଜ୍ କରିନିଏ। ଯେବେ ମୋତେ ଘରେ ଟାଇମ୍ ମିଳେ, ଘରେ ମୁଁ ରୁହେ, ସେତେବେଳେ ହିଁ ମୁଁ ହୋମ୍ ରେମେଡ଼ି ୟୁଜ୍ କରେ, କିନ୍ତୁ ମୁଁ କରେ ହୋମ୍ ରେମେଡ଼ି ୟୁଜ୍। ତ ହୋମ୍ ରେମେଡ଼ି ସବୁଠୁ ବେଷ୍ଟ। ତ ମୋତେ ସେଥିରେ ଏତେ ଟାଇମ୍ ମିଳେନି ବୋଲି ମୁଁ ଏସବୁ ଟିକେ ୟୁଜ୍ କରିନିଏ ଫେସ୍କୁ କ୍ଲିନ୍ ରଖିବା ପାଇଁ। ତ ଯଦି ଆପଣମାନଙ୍କୁ ହୋମ୍ ରେମେଡ଼ି ଜାଣିବାର ଅଛି, ହୋମ୍ ରେମେଡ଼ି ବିଷୟରେ କିଛି ଶିଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅଲଗା ନେଇକି ଆସିବି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଫେସ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, କି ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇ ନଥିଲି, ତ ଏବେ ଜଣେଇ ଦେଉଛି। ଯେବେ ବି ଆପଣ ସକାଳୁ ଉଠିବେ, ଫେସ୍ ୱାଶ୍ କରିବେ ମୁହଁରେ, ତ ଫେସ୍ ୱାଶ୍ କରିସାରିଲା ପରେ ଆପଣମାନେ କ'ଣ କରୁଛନ୍ତି? କେତେ ଜଣ ଖାଲି ମଇଶ୍ଚରାଇଜର୍ ଲଗେଇକି ବାହାରକୁ ବାହାରି ଯାଉଛନ୍ତି ଖରାକୁ। ତ ସେମିତି ବିଲକୁଲ ବି କରନ୍ତୁନି।
ଖାଲି ମଇଶ୍ଚରାଇଜର୍ ଲଗେଇକି ଏମିତି ଖରାକୁ ବାହାରନ୍ତୁନି, କାହିଁକିନା ଦେଖନ୍ତୁ, ବାହାରେ ଯେଉଁ ସୂର୍ଯ୍ୟକିରଣ ରେୟାରଟା ବହୁତ ଅଧିକା ମାତ୍ରାରେ ଏବେ ଅଛି। ଆଗରୁ ବହୁତ କମ୍ ମାତ୍ରା ଥିଲା, ତ ସେଥିଲାଗି ଫେସ୍ରେ ଏତେ ଇଫେକ୍ଟ କରୁନଥିଲା। ତ ଏବେ ସେଇଟା ବେଶୀ ଇଫେକ୍ଟ କରୁଛି, ଯାହା ଇଏରେ କ'ଣ ହେଉଛି ନା ଫେସ୍ ପିଗମେଣ୍ଟେସନ୍ ହେଇଯାଉଛି ଫେସ୍ରେ ବହୁତ। କି ପିଗମେଣ୍ଟେସନ୍ ମାନେ କ'ଣ ଆପଣମାନେ ଯଦି ଜାଣିନାହାନ୍ତି, ଦେଖନ୍ତୁ, ଯଦି ଗୋଟେ ଜାଗାରେ ଆପଣଙ୍କର ହ୍ୱାଇଟ୍ ଥିବ, ଗୋଟେ ଜାଗାରେ ଆପଣଙ୍କର ବ୍ଲାକ୍ ଥିବ, ଗୋଟେ ଜାଗାରେ ବ୍ଲାକ୍ ଥିବ, ଗୋଟେ ଜାଗାରେ ହ୍ୱାଇଟ୍ ଥିବ, ଏଇଟା ହେଉଛି ପିଗମେଣ୍ଟେସନ୍, ଯାହାକି ସୂର୍ଯ୍ୟକିରଣ ଖରାରୁ ହିଁ ଆପଣମାନଙ୍କ ଫେସ୍ରେ ହୁଏ, ଦେଖାଦିଏ। ତ ସେଥିଲାଗି ଆପଣମାନେ କ'ଣ କରିବେ, ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ସବୁଦିନ ଫଲୋ କରେ, ଏଇଟା ମୋର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ତ ସନସ୍କ୍ରିନ୍ ଆପଣମାନେ ନିହାତି ଆପ୍ଲାଏ କରିବେ, ଯେଉଁ ବି ବ୍ରାଣ୍ଡର ଆପଣମାନେ ନିଅନ୍ତୁ। ଯଦି ଚାହିଁବେ ପ୍ରଫେସନାଲ୍ ବି ନେଇପାରିବେ, ୟା ଫିର୍ ମାମାଆର୍ଥର, ଗୁଡ୍ ଭାଇବ୍ସର ସନସ୍କ୍ରିନ୍ ବହୁତ ଭଲ, ୟା ଫିର୍ ଲୋଟସ୍ର ବି ଲଗେଇ ପାରିବେ ଆପଣମାନେ, ବହୁତ ଭଲ ସନସ୍କ୍ରିନ୍ ସେଇଥିରେ। ତ ଆପଣମାନେ ସେଇ ସନସ୍କ୍ରିନ୍ରୁ ଗୋଟେ ନିଜ ପାଇଁ ଚୁଜ୍ କରିନେବେ। ତ ସବୁଦିନ ଲଗେଇବେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ସକାଳୁ ଉଠିବେ, ଫେସ୍ ୱାଶ୍ କରିବେ, ସନସ୍କ୍ରିନ୍ ଲଗେଇବେ। ସନସ୍କ୍ରିନ୍ ଲଗେଇ ସାରିଲା ପରେ ହଠାତ୍ କି ଖରାକୁ ଏମିତି ବାହାରି ଯିବେନି, 15 ମିନିଟ୍ ଘର ଭିତରେ ରହିବେ। 15 ମିନିଟ୍ ଫେସ୍ରେ ଭଲସେ ଏବଜର୍ଭ ହେଇଗଲା ପରେ ସେଇଟା କାମ କରିବା ଷ୍ଟାର୍ଟ କରେ। ତ ତାପରେ ଆପଣମାନେ ବାହାରକୁ ବାହାରିବେ। ତ ଆପଣମାନଙ୍କ ଫେସ୍ରେ ଯେଉଁ ସୂର୍ଯ୍ୟକିରଣ ଯେଉଁ ରେୟାରଟା ଆପଣମାନଙ୍କ ଫେସ୍ରେ ଇଫେକ୍ଟ କରିବନି, ତ ଫେସ୍ ହେଲ୍ଦି ରହିବ, ସୁନ୍ଦର ରହିବ। ତ ଏଇଟା ହେଉଛି ମୋର ରୁଟିନ୍ ସ୍କିନ୍ କେୟାରର। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍, ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବି ଖୁସି ଲାଗିବ ନା, ମୋଟିଭେସନ୍ ମିଳିବ କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ। ନୁହେଁ ତ ମୋତେ କିଛି ବି ଭଲ ଲାଗିବନି କିଛି ଆଣିବା ପାଇଁ, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି, ତ ମୁଁ କେମିତି କ'ଣ କରିବି କୁହନ୍ତୁ? ଯଦି ଆପଣମାନେ ସପୋର୍ଟ କରିବେ ତ ମୋତେ ବି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆଣିବାକୁ, ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଏମିତି ମୋତେ ସପୋର୍ଟ କରନ୍ତୁ, ମୋତେ ଆହୁରି ବେଶୀ ମୋଟିଭେସନ୍ ମିଳିବ ଆଗକୁ ଯିବା ପାଇଁ। ତ ଯଦି ଆପଣମାନଙ୍କୁ ଅଲଗା କିଛି ବିଷୟରେ ଭିଡ଼ିଓ ଦରକାର, ଯାହାକି ସ୍କିନ୍ କେୟାର ହଉ ୟା ଫିର୍ ମୋ ଡ୍ରେସ୍ କଲେକ୍ସନ୍ ହଉ କି ଜୁଏଲାରୀ କଲେକ୍ସନ୍ ହଉ, ଯାହା ବି କିଛି ଭିଡ଼ିଓ ଦରକାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରହୁଛି ଏଇଠି, ମୋ ଭିଡ଼ିଓକୁ ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ।